ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଗୋଷ୍ଠୀ ସହାୟକ କର୍ମଚାରୀମାନେ ବର୍ଷାରେ ଭିଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଜଣାପଡ଼ିଛି। ସେମାନଙ୍କୁ ଇନସେଣ୍ଟିଭ ପରିବର୍ତ୍ତେ ସ୍ଥାୟୀ ଦରମା ଦେବା, ବକେୟା 6 ମାସର ଦରମା ପ୍ରଦାନ ସହିତ ପୂର୍ବରୁ ମିଳିଥିବା ନିର୍ଦ୍ଧାରିତ ହାରରେ ଦରମା ଦେବା, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କରିବା ଇତ୍ୟାଦି 7 ଦଫା ଦାବିରେ ସେମାନେ ଧାରଣା ଦେଇଥିବା ଜଣାପଡ଼ିଛି। ଗୋଷ୍ଠୀ ସହାୟକ କର୍ମଚାରୀମାନେ ମିଶନ ଶକ୍ତି କାର୍ଯ୍ୟାଳୟରେ ପ୍ରଥମେ ତାଲା ପକାଇବା ପରେ ଧାରଣାରେ ବସିଥିଲେ। ସରକାର ଦାବି ପୂରଣ ନ କରିବା ଯାଏ ସେମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୁମୁଦିନୀ ବେହେରା ଧାରଣାକାରୀଙ୍କ ପାଖରେ ପହଞ୍ଚି ଧାରଣାର କାରଣ ସମ୍ପର୍କରେ ଗୋଷ୍ଠୀ ସହାୟକ କର୍ମୀମାନଙ୍କୁ ପଚାରି ବୁଝିଥିବା ବେଳେ ଧାରଣାରୁ ନିବୃତ୍ତ ରହିବା ପାଇଁ ବୁଝାସୁଝା କରିଥିଲେ। ତେବେ ଧାରଣାକାରୀମାନେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି କହିଥିଲେ। ସେମାନେ ଧାରଣା ଦେବେ ବୋଲି ସୋମବାର ଦିନ ବିଡିଓ, ତହସିଲଦାର, ଆଇଆଇସି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ଧାରଣାରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପ୍ରମୁଖ ସାମିଲ ହୋଇଛନ୍ତି। ବ୍ଲକ ସଂଘର ସଭାନେତ୍ରୀ ଅନିମା ସାମଲ, ସମ୍ପାଦିକା ମିନତୀ ନାଥଙ୍କ ସମେତ ଏମ୍ବିକେ ସନ୍ଧ୍ୟାରାଣୀ ବାରିକ, ସୁନୀତା ସାମଲ, କବିତା ବାରିକ, ଲୀଳାବତୀ ବେହେରା, ସୁନୀତା ପାଣିଗ୍ରାହୀ, ବ୍ୟାଙ୍କ ମିତ୍ର ରେଣୁପ୍ରଭା ପରିଡ଼ା, ସରିତା ନାୟକ, ସିଆର୍ପି ପୁଷ୍ପା ମହାଳିକ, ବିଜୟଲକ୍ଷ୍ମୀ ପତି, ଇଭିନିଂ ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ବହୁ ଗୋଷ୍ଠୀ ସହାୟକ କର୍ମଚାରୀ ଧାରଣାରେ ସାମିଲ ହୋଇଛନ୍ତି।
ନମସ୍କାର, ମୁଁ ଅନିମା ସାମଲ, ପୋଲ ଜିପିଏଲ୍ଏଫ୍ର ଏମ୍ବିକେ ଆଉ ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜି ଆମେ ଗଣଧାରଣାରେ ବସିଛୁ। ଆମ ପଞ୍ଚାୟତ ସମିତି ତିହିଡ଼ିର ଆମେ ଗଣଧାରଣାରେ ବସିଛୁ। ସବୁ ଏମ୍ବିକେ ବସିଛୁ ଏଇଥିପାଇଁ ଯେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ବସିଛୁ। ଆମେ 6 ମାସ ହେଲା ଦରମା ପାଉନୁ। ଆମକୁ ଦରମା ବଦଳର ଇନସେଣ୍ଟିଭ୍ ମିଳିବ ବୋଲି ଯେତେବେଳେ ଆସିଲା, ସେ ପାଇଁ ଆମେ ସବୁ ନବୁନୁ ବୋଲି ଆମେ ସରକାରଙ୍କୁ ଗୁହାରି କରୁଛୁ, ଜଣାଉଛୁ। ଆମେ ମେମୋରାଣ୍ଡମ୍ ସବୁଠୁ ବିଡ଼ିଓ ସାର୍ ଏବଂ ତହସିଲଦାର ସାର୍ ସମସ୍ତଙ୍କ ପାଖରୁ ଦେଇକି ଆଜି ବସିଛୁ। ଆମେ ଗଣଧାରଣାରେ ବସିଛୁ ଯେ ଆମର ଦାବି ପୂରଣ ହେଉ। ସରକାରଙ୍କୁ ଆମେ ଏଇ ଗଣଧାରଣା ଦ୍ୱାରା ଜଣାଉଛୁ ଯେ ଆମେ କେମିତି ଆମ ନ୍ୟାଯ୍ୟ ଦାବି ହାସଲ କରିବୁ, ଆମକୁ କେମିତି ଭାବେ ସରକାର ନ୍ୟାୟ ଦେବେ, ସେଥିପାଇଁ ଆମେ ଆଜି ଏଠି ବସିଛୁ।
ନମସ୍କାର, ମୁଁ ହେଲି ଇଭିନିଂ ସ୍ୱାଇଁ, ଗାଁପଡ଼ା ପଞ୍ଚାୟତର ସିଆର୍ପି। ଆଜି ଆମେ ଏଠି ଏକାଠି ହେଇଛୁ ଯେ ଆମର ଏମ୍ବିକେ ଦିଦି, ଆମର ସବୁ ସିଆର୍ପି ଆଉ ଆମର ବ୍ୟାଙ୍କ ମିତ୍ର। ଆଜି ଆମର ଦାବି ରହୁଛି, ପ୍ରଥମ ଦାବି ହେଉଛି ଆମର ଯେଉଁ ଇନସେଣ୍ଟିଭ୍ ହିସାବରେ ସାର୍ ଦରମା ଦେଉଛନ୍ତି, ସରକାର ଆମକୁ ଦେଉଛନ୍ତି, ଆମେ ଇନସେଣ୍ଟିଭ୍ ହିସାବରେ ନେବା ପାଇଁ ଚାହୁଁନାହୁଁ। ଆମକୁ ପୂର୍ବ ଦରମା ଯେଉଁ ଦେଇ ଚାଲିଥିଲେ ସାର୍, ପୂର୍ବ ଦରମା ଆମର ଯେଉଁଭଳି ଦେଇ ଚାଲିଥିଲେ ଫିକ୍ସ ହିସାବରେ, ଆମେ ସେଇଭଳି ଚାହୁଁଛୁ। ତା ସହିତ ପ୍ରତି ଆଞ୍ଚଳିକ ମଞ୍ଚ, ଯେମିତିକି ରେଭିନ୍ୟୁ ଭିଲେଜ ଅନୁସାରେ ଯେଉଁ ଆଞ୍ଚଳିକ ମଞ୍ଚ କରିବେ କହୁଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଆମର ସିଆର୍ପି ମାନଙ୍କୁ ଯଦି ଆପଣମାନେ କହୁଛନ୍ତି, ସରକାର କହୁଛନ୍ତି ସବୁ ସିଆର୍ପି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିବେ, କେହି ବାହାରିବେ ନାହିଁ, ତାହେଲେ ଆମକୁ କିଛି ଗୋଟେ ସେଇଭଳି ପ୍ରମାଣ ଦିଅନ୍ତୁ, ଲେଖିକିରି ଦିଅନ୍ତୁ, ଲେଟର ବାହାର କରନ୍ତୁ, କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବାହାରିବେ ନାହିଁ, ସମସ୍ତେ ରହିବେ ଆଉ ସମସ୍ତଙ୍କୁ ସେ ଏନଗେଜ୍ କରିବେ ବୋଲି। ଏତିକି ଆମର ଯଦି ଦାବି ପୂରଣ ହେଉଛି, ତା ସହିତ ଆମର ଦରମା ଫିକ୍ସ ଦରମା ରହୁ ଆଉ ସମାନ ଦରମା ଯେମିତି ଆମର ଥିଲା ସେଇଭଳି ଦରମା ଆମର ଦେଇ ଦେଉଛନ୍ତି। ଆଉ ଆମେ ଆମ ଦାବିରୁ ଆଜ୍ଞା, ସ୍ଥାୟୀ ଦରମା ସହିତ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଯେଉଁ ଆଞ୍ଚଳିକ ମଞ୍ଚ କରିବେ କହୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସ୍ଥାୟୀ ଦରମା ଦାବି କରୁଛନ୍ତି।
ସହିତ ଇନସେଣ୍ଟିଭ୍ ହିସାବରେ ସାର୍ ଯେଉଁଟା କାଢ଼ିଛନ୍ତି, ସେ ଇନସେଣ୍ଟିଭ୍ ବାହାରେ ବି ବହୁତ କାର୍ଯ୍ୟ ଦେଉଛନ୍ତି, ତା ପାଇଁ ତ କୌଣସି ପାରିଶ୍ରମିକ ଆମ ପାଇଁ ନାହିଁ। ପ୍ରତ୍ୟେକ ଦିନ ଏମିତିକି ଆମର କୌଣସି ଦିନ କାମ ବନ୍ଦ ନାହିଁ। ତାହେଲେ ଇନସେଣ୍ଟିଭ୍ ହିସାବରେ ଆମେ ଦେଖିବା ପାଇଁ ଗଲେ ତାଠାରୁ କାମ ଅଧିକ କରୁଛୁ, ଇନସେଣ୍ଟିଭ୍ ହିସାବରେ ପଇସା ବହୁତ କମ୍ ପାଉଛୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।